Hello, hi, good evening all of you. ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛି, ବଟ୍ ଆଜି ଦିନଟା ପୁରା ବହୁତ ବେକାର। ବହୁତ ଜୋରରେ ବର୍ଷା ଯୋଗୁଁ ଆମେ ପୁରା ଫସି ଯାଇଥିଲୁ। କଟକ ଯାଇଥିଲୁ 2 ଘଣ୍ଟା। ତାପରେ ଆମେ ଭୁବନେଶ୍ୱର ଏତେ ବର୍ଷା ନାହିଁ, but Cuttack twin city, smart city, ଜାଣିପାରୁଥିବେ ଅବସ୍ଥା କ'ଣ ହୁଏ ବର୍ଷା ହେଲେ। ପୁରା ହାଲତ ଖରାପ ଆମର ବି। ଆଉ ଆଜି ଦିନାକ ବି ପୁରା ଟାୟାର୍ଡ଼। ବୁଲାବୁଲି କରିକି ଫାଷ୍ଟ ମାର୍କେଟ ଗଲୁ, ପିଲାଙ୍କୁ ବି ନେଇନଥିଲୁ। ତାପରେ ସେଠୁ କଟକ ଗଲୁ, ଏବେ ଆସିଲୁ। ଆଉ ଗୋଟେ ଇଭିନିଂରେ ବି ରୋଲ୍ ଖାଇକି ଭଲ ଲାଗିଲା, ବଟ୍ ଦିନାକ ବି ଆମେ ଖାଇ ପିଇ ପାରିନୁ, ଏତେ ବ୍ୟସ୍ତ ଭିତରେ ରହିଥିଲୁ। ଏ ବର୍ଷା ହିଁ ସବୁ ବିଗାଡ଼ି ଦେଲା, ଜଲ୍ଦି ଆସିପାରିଲୁନି। Welcome to our channel. ଦେଖନ୍ତୁ, ଆଜି ଆମେ କଟକରେ ଯାଇଥିଲୁ SP bakery. ସେଥିରେ ଅଛି ଫୁଡ଼୍ ଆଣ୍ଡ ରେଷ୍ଟୁରାଣ୍ଟ ବି ତାର ଅଛି। ଆଣ୍ଡ ତାର ଯେଉଁଟା ରୋଲ୍ ସବୁଠୁ ବହୁତ ଟେଷ୍ଟି ସେ କରିଥିଲେ ସେ ଭାଇ ଯିଏ, ଆଣ୍ଡ ଖାଉଥାନ୍ତି ବହୁତ ଭଲ। ଆମକୁ ବି ବହୁତ ଭଲ ଲାଗିଲା ଚିକେନ୍ ରୋଲ୍। ଆଉ ସେଇଟା କଟକ ଭିତରକୁ 42 ମୌଜା ଆଡ଼କୁ ଗଲାବେଳକୁ ବ୍ରିଜ୍ ପାଖରେ, ବଟ୍ ବହୁତ ଭଲ ଲାଗିଲା ଖାଇକି। ଆମେ ପୁରା ଏନ୍ଜୟ କଲୁ। ବର୍ଷାରେ ବି ଫସି ଯାଇଥିଲୁ। ସେଥିପାଇଁ ଭାବିଲି କି ଟିକେ ଭିଡ଼ିଓ କରିଦେବା, ବ୍ଲଗ୍ସ ଗୋଟେ ବନେଇଦେବା, ଦେଇକି ଆପଣଙ୍କ ସହିତ ସେୟାର କରିବା। ଆଉ କଟକ ଆମେ ଯାଇଥିଲୁ ବାପା ବୋଉଙ୍କର ଲୁଗାପଟା ଦେବା ପାଇଁ। ତାପରେ ଯେହେତୁ ଜୋରରେ ବର୍ଷା ଘଡ଼ଘଡ଼ି, ବୋଉ ବି କହୁଥିଲେ, ପିଲାମାନଙ୍କୁ ଛାଡ଼ିକି ଯାଇଥିଲି, ତ ସେଠି ଆମେ ୱେଟ୍ କଲୁ। ଆଉ ସିଏ ବି ପୁରା ଟେନସନ୍, ତାଙ୍କର ବହୁତ ଗୁଡ଼ିଏ କାମ ଥିଲା କାଲି, ପୁରା ଲସ୍ ସବୁ। ଆଉ ମୁଁ ବି ପିଲାଙ୍କୁ ଛାଡ଼ିକି ଯାଇଥିଲି। ଆଉ ଦିନ ଯାକ ବି କାଲି ପୁରା ସପିଂ ସରୁନି, ବୁଲାବୁଲି ପୁରା ସକାଳୁ। ସେଥିପାଇଁ ସେଠି ପୁରା 2 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ତାପରେ ଘରକୁ ଆସିଲୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ କରିଦେବେ, ଆଉ ଲାଇକ୍ କରିବେ ଆଣ୍ଡ ଲିଙ୍କ୍ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଗୁଡ଼୍ ନାଇଟ୍। ପୁରା full tired. Okay, thank you, bye.